ରାଜନୀତି ବିଜ୍ଞାନ ଏକ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକୁ ପଢ଼ିଲେ ଆମେ ଆମ ଦେଶ ଶାସନ ବିଷୟରେ ବିସ୍ତୃତ ଭାବରେ ଜାଣିପାରୁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ରାଜନୀତି ବିଜ୍ଞାନର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ରାଜ୍ୟସଭାରେ କିଏ ସଭାପତିତ୍ୱ କରନ୍ତି? ଅପସନ୍ ଗୁଡ଼ିକ ରହିଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଲୋକସଭାର ବାଚସ୍ପତି, ବିରୋଧୀ ଦଳର ନେତା। ତେବେ ସଠିକ୍ ଉତ୍ତରଟି ହେଉଛି ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଉଛି 200, 250, 260 ଏବଂ 545। ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି 250। ପରବର୍ତ୍ତୀ ପ୍ରଶ୍ନ, ବର୍ଷକୁ ଅତି କମରେ ଲୋକସଭାର କେତୋଟି ଅଧିବେଶନ ବସିଥାଏ? ଅପସନ୍ ଗୁଡ଼ିକ ହେଉଛି 2ଟି, 3ଟି, 4ଟି, 5ଟି। ସଠିକ୍ ଉତ୍ତରଟି ହେଉଛି ଅତି କମରେ ବର୍ଷକୁ 2ଟି ଅଧିବେଶନ ବସିଥାଏ। ଗୋଟିଏ ହେଉଛି କମ୍ପଲସରି, ଯେଉଁଟାକି ଆମର ବଜେଟ୍ ଅଧିବେଶନ, ଏବଂ ଆଉ 2ଟି ଅଧିବେଶନ ବସିବା କଥା। ଗୋଟିଏ ହେଉଛି ମନସୁନ୍ ଅଧିବେଶନ ଏବଂ ଆଉ ଗୋଟିଏ ଶୀତ ଅଧିବେଶନ। କିନ୍ତୁ ସବୁ କ୍ଷେତ୍ରରେ ବା ସବୁ ସମୟରେ ସେହି ଦୁଇଟି ଅଧିବେଶନ ବସିବା ବେଳେବେଳେ ସମ୍ଭବ ହୁଏନି। ଅତି କମ୍ରେ ସେଥିପାଇଁ କୁହାଯାଏ, ଅତି କମ୍ରେ ବଜେଟ୍ ଅଧିବେଶନ ସହିତ ଆଉ ଗୋଟିଏ ଅଧିବେଶନ ବର୍ଷକୁ ନିହାତି ଭାବରେ ବସେ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତିଙ୍କ ଦ୍ୱାରା କେତେଜଣ ସଭ୍ୟ ରାଜ୍ୟସଭାକୁ ମନୋନୀତ ହୋଇଥାନ୍ତି? ଅପସନ୍ ଗୁଡ଼ିକ ରହିଛି 10 ଜଣ, 11 ଜଣ, 12 ଜଣ, 13 ଜଣ। ସଠିକ୍ ଉତ୍ତରଟି ହେଉଛି 12 ଜଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ପ୍ରତି କେତେ ବର୍ଷରେ ଥରେ ରାଜ୍ୟସଭାର ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି? ପ୍ରତି କେତେ ବର୍ଷରେ ଥରେ? ଅପସନ୍ ଗୁଡ଼ିକ ରହିଛି 2 ବର୍ଷରେ, 3 ବର୍ଷରେ, 4 ବର୍ଷରେ, 5 ବର୍ଷରେ। ତେବେ ସଠିକ୍ ଆନ୍ସରଟା ହେଉଛି ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସଭ୍ୟ ହେବା ପାଇଁ ଅତି କମ୍ରେ ବୟସ କେତେ ହେବା ଉଚିତ? ଅପସନ୍ ଗୁଡ଼ିକ ରହିଛି 21 ବର୍ଷ, 22 ବର୍ଷ, 25 ବର୍ଷ, 35 ବର୍ଷ। ସଠିକ୍ ଉତ୍ତରଟି ହେଉଛି 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଭ୍ୟ ହେବା ପାଇଁ ଅତି କମ୍ରେ କେତେ ବର୍ଷ ବୟସ ହେବା ଉଚିତ? ଅପସନ୍ ଗୁଡ଼ିକ ହେଉଛି 21 ବର୍ଷ, 22 ବର୍ଷ, 25 ବର୍ଷ, 30 ବର୍ଷ। ସଠିକ୍ ଉତ୍ତରଟି ହେଉଛି 30 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର ଗୁଡ଼ିକ ହେଉଛି 4 ବର୍ଷ, 5 ବର୍ଷ, 6 ବର୍ଷ, ଏହା ଏକ ସ୍ଥାୟୀ ସଭା। ତେବେ ସଠିକ୍ ଉତ୍ତରଟି ହେଉଛି ରାଜ୍ୟସଭାର କାର୍ଯ୍ୟକାଳ ନଥାଏ, ଏହା ଏକ ସ୍ଥାୟୀ ସଭା। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ଅପସନ୍ ଗୁଡ଼ିକ ହେଉଛି 2 ବର୍ଷ ପାଇଁ, 3 ବର୍ଷ ପାଇଁ, 5 ବର୍ଷ ପାଇଁ, 6 ବର୍ଷ ପାଇଁ। ସଠିକ୍ ଉତ୍ତରଟି ହେଉଛି 6 ବର୍ଷ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଗୁଡ଼ିକ ହେଉଛି 4 ବର୍ଷ, 5 ବର୍ଷ, 6 ବର୍ଷ, ଏହା ଏକ ସ୍ଥାୟୀ ସଭା।
ସଠିକ୍ ଉତ୍ତରଟି ହେଉଛି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ କେତେ ଥର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗିଛି? ଅପସନ୍ ଗୁଡ଼ିକ ହେଉଛି ଏକ ଥର, ଦୁଇ ଥର, ତିନି ଥର, ଚାରିଥର। ସଠିକ୍ ଉତ୍ତରଟି ହେଉଛି ତିନି ଥର। ଜାତୀୟ ଜରୁରୀକାଳୀନ ପରିସ୍ଥିତି, ଫ୍ରେଣ୍ଡସ୍, ଏହା ବିଷୟରେ ଆମେ ଟିକେ ବିସ୍ତୃତ ଭାବରେ ଜାଣିବା। ଜାତୀୟ ଜରୁରୀକାଳୀନ ପରିସ୍ଥିତି ଦୁଇଟି ପରିସ୍ଥିତିରେ ଲାଗିଥାଏ। ଗୋଟିଏ ହେଲା ଏକ୍ସଟର୍ନାଲ୍ ସିଚୁଏସନ୍, ଆଉ ଗୋଟିଏ ହେଲା ଇଣ୍ଟରନାଲ୍ ସିଚୁଏସନ୍। ଏକ୍ସଟର୍ନାଲ୍ ସିଚୁଏସନ୍ କ'ଣ ନା, ଯେତେବେଳେ ୱାର୍ ଟାଇମ୍ ବା କୌଣସି ଦେଶ ସାଥିରେ ଆମ ଦେଶର ଯୁଦ୍ଧ ଚାଲିଥାଏ, ସେତେବେଳେ ସେହି ପରିସ୍ଥିତିରେ ସେଇଟାକୁ ଏକ୍ସଟର୍ନାଲ୍ ସିଚୁଏସନ୍ କୁହାଯାଏ। ସେ କ୍ଷେତ୍ରରେ ଗୋଟିଏ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଲାଗିଥାଏ, ଆମେ ସେଇଟାକୁ ଏକ୍ସଟର୍ନାଲ୍ କୁହାଯାଏ। ଆଉ ଗୋଟିଏ ହେଉଛି ଇଣ୍ଟରନାଲ୍ ପରିସ୍ଥିତିରେ। ଇଣ୍ଟରନାଲ୍ ପରିସ୍ଥିତିରେ କିପରି ହୁଏ ନା, କୌଣସି ରାଜ୍ୟରେ ଯଦି ସରକାର ଅପାରଗ ହୁଏ, ସରକାର ବା ମନ୍ତ୍ରିମଣ୍ଡଳ କାର୍ଯ୍ୟରେ ଅବହେଳା କରନ୍ତି, ସେ କ୍ଷେତ୍ରରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥାଏ। ଆମର ଏକ୍ସଟର୍ନାଲ୍ ଜରୁରୀକାଳୀନ ପରିସ୍ଥିତି 1962ରେ ଲାଗିଥିଲା, ଯାହାକି ଇଣ୍ଡିଆ ଏବଂ ଚାଇନା ୱାର୍ ହେଇଥିଲା ଏବଂ 1971ରେ ଇଣ୍ଡିଆ ପାକ୍ ୱାର୍ ହେଇଥିଲା। ସେଠି ମଧ୍ୟ ଏକ୍ସଟର୍ନାଲ୍ ଜରୁରୀକାଳୀନ ପରିସ୍ଥିତି ଲାଗିଥିଲା। ଆଉ ଇଣ୍ଟରନାଲ୍ ଜରୁରୀକାଳୀନ ପରିସ୍ଥିତି ଆମର ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ସରକାର ଥିଲା, 1975 ମସିହାରେ ଇଣ୍ଟରନାଲ୍ ଜରୁରୀକାଳୀନ ପରିସ୍ଥିତି ଗୋଟିଏ ଥର ଲାଗିଥିଲା। ଏହିପରି ତିନି ଥର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଆମ ଦେଶରେ ଲାଗିଛି। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତୀୟ ସମ୍ବିଧାନର କେତେ ଧାରା ଅନୁସାରେ ରାଷ୍ଟ୍ରପତି ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ମନୋନୀତ କରନ୍ତି? ଅପସନ୍ ଗୁଡ଼ିକ ହେଉଛି ଧାରା 370, ଧାରା 335, ଧାରା 357, ଧାରା 331। ତେବେ ସଠିକ୍ ଉତ୍ତରଟି ହେଉଛି ଧାରା 331। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ନିଜର ପଦତ୍ୟାଗ କରିବାକୁ ହେଲେ କାହାକୁ ଇସ୍ତଫା ପତ୍ର ଦେବେ? ଅପସନ୍ ଗୁଡ଼ିକ ହେଉଛି ଉପରାଷ୍ଟ୍ରପତିଙ୍କୁ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଲୋକସଭାର ବାଚସ୍ପତିଙ୍କୁ। ତେବେ ସଠିକ୍ ଉତ୍ତରଟି ହେଉଛି ଉପରାଷ୍ଟ୍ରପତିଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ପ୍ରାର୍ଥୀଙ୍କ ବୟସ କେତେ ହେବା ଉଚିତ? ଅପସନ୍ ଗୁଡ଼ିକ ହେଉଛି 25 ବର୍ଷରୁ ଉର୍ଦ୍ଧ୍ୱ, 30 ବର୍ଷରୁ ଉର୍ଦ୍ଧ୍ୱ, 35 ବର୍ଷରୁ ଉର୍ଦ୍ଧ୍ୱ, 40 ବର୍ଷରୁ ଉର୍ଦ୍ଧ୍ୱ। ତେବେ ସଠିକ୍ ଆନ୍ସର୍ଟି ହେଉଛି 35 ବର୍ଷରୁ ଉର୍ଦ୍ଧ୍ୱ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଅନୁଚ୍ଛେଦରେ DPSP ବିଷୟରେ କୁହାଯାଇଛି? ଫ୍ରେଣ୍ଡସ୍, ଆମେ DPSPର ଫୁଲ୍ ଫର୍ମ କ'ଣ ଜାଣିବା। DPSP ହେଉଛି Directive Principles of State Policy। ଅନୁଚ୍ଛେଦ କେତେରେ ସେଇ DPSP ବା Directive Principles of State Policy ବିଷୟରେ କୁହାଯାଇଛି ନା ଅନୁଚ୍ଛେଦ, ଅପସନ୍ ଗୁଡ଼ିକ ରହିଛି ଅନୁଚ୍ଛେଦ III, ଅନୁଚ୍ଛେଦ IV, ଅନୁଚ୍ଛେଦ ଭି, ଅନୁଚ୍ଛେଦ VI। ସଠିକ୍ ଆନ୍ସର୍ଟି ହେଉଛି ଅନୁଚ୍ଛେଦ IV। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେତେ ଧାରାରେ ରାଷ୍ଟ୍ରପତିଙ୍କ ଭେଟୋ ପାୱାର ବିଷୟରେ କୁହାଯାଇଛି? ଅପସନ୍ ଗୁଡ଼ିକ ରହିଛି ଧାରା 111, ଧାରା 123, ଧାରା 131, ଧାରା 143। ତେବେ ସଠିକ୍ ଆନ୍ସର୍ଟି ହେଉଛି ଫ୍ରେଣ୍ଡସ୍, ଧାରା 111। ପରବର୍ତ୍ତୀ ପ୍ରଶ୍ନ, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଆମ ଦେଶରେ କେତେ ଥର ଲାଗିଛି? ଅପସନ୍ ଗୁଡ଼ିକ ରହିଛି ଏକ ଥର, ଦୁଇଥର, ତିନିଥର, ଆଦୌ ଲାଗିନାହିଁ। ତେବେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଦୌ ଲାଗିନାହିଁ। ଆମ ଦେଶରେ ସୌଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ କେବେ ହେଲେ ଜରୁରୀକାଳୀନ ପରିସ୍ଥିତି ଲାଗିନାହିଁ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। Thanks for watching.